ଦିନେ ସମୟ ଥିଲା, କୋଭିଡର ଭୟାବହତା ସମୟରେ ରୋଗୀଙ୍କୁ ସେବା ଯୋଗାଇବା ଉଦ୍ଦେଶ୍ୟ ଥିଲା କୋଭିଡ ରୋଗୀଙ୍କୁ କିପରି ଦାୟିତ୍ୱ ନେବେ। ସେହି ସେବାକାରୀମାନଙ୍କର ଚାକିରି ଆଜି ବିପଦରେ, କାହିଁକିନା ଏମାନଙ୍କୁ ମେଡିକାଲ କର୍ତ୍ତୃପକ୍ଷ ଛଟେଇ କରିବା ପାଇଁ ପଦକ୍ଷେପ ନେବାକୁ ଯାଉଛନ୍ତି। ଏଥିପାଇଁ କଟକ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନିଜର ଦୁଃଖ ବଖାଣିଥିଲେ। କର୍ମଚାରୀଙ୍କ କହିବା ମୁତାବକ, କୋଭିଡର ଖରାପ ସମୟରେ ରୋଗୀଙ୍କୁ ସେବା ଯୋଗାଇବା ପାଇଁ ସରକାର ସେମାନଙ୍କୁ ନିଯୁକ୍ତି କରିଥିଲେ। ଏହାରି ଭିତରେ କୋଭିଡ ସଂକ୍ରମଣ କମିଯାଇଥିବାରୁ ତାଙ୍କୁ ନିଯୁକ୍ତିରୁ ବିରତି ଦେବା ପାଇଁ ନିଷ୍ପତ୍ତି ନେଇ ସାରିଲେଣି ମେଡିକାଲ କର୍ତ୍ତୃପକ୍ଷ। ଏହିପରି 2 ବର୍ଷ ମଧ୍ୟରେ ନିଜର ଦକ୍ଷତାକୁ ନଜରରେ ରଖି ଅନ୍ୟ ବିଭାଗରେ କାର୍ଯ୍ୟ କରୁଛନ୍ତି ଏହି କର୍ମଚାରୀମାନେ। ତେବେ ଏନେଇ ବାରମ୍ବାର ଦାବି ଜଣାଇ ଆସୁଥିଲେ ମଧ୍ୟ କର୍ତ୍ତୃପକ୍ଷ କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି। ଏହିପରିକି ଅଧୀକ୍ଷକ ଦୁର୍ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି କୋଭିଡ କର୍ମଚାରୀ।
ଆମର ମାନେ ଆମେ ହେଉଛୁ ଛୋଟ ପିଲା, ଯେତେ ଯାହା ପାଠ ପଢ଼ିଲେ ବି, ଯାହା ଚାକିରି କଲେ ବି, ଆମେମାନେ ଏମାନଙ୍କ ଆଗରେ ଛୋଟ ପିଲା। ସେମାନେ ଆମକୁ ମେଣ୍ଟାଲି ଟର୍ଚର୍ ଦେଉଛନ୍ତି। ମେଣ୍ଟାଲି ଟର୍ଚର୍ କଲେ କ'ଣ, ସେମାନେ ଆମ ଜୀବନ କ୍ୟାରିୟର ସହ ଖେଳୁଛନ୍ତି। 2 ବର୍ଷ ଗୋଟେ ଛୋଟ କଥା ନୁହେଁ ସାର୍। 2 ବର୍ଷ ଗୋଟେ ମାନେ ବହୁତ ବଡ଼ ଦିନ, ଯେଉଁଟାକି ଆମେ ଏଠି କଟେଇ ସାରିଲୁଣି। ବହୁତ ମାନେ ମୁଁ ବୋଲିକି ନୁହଁ, ମୋ ସାଙ୍ଗମାନେ ଅଛନ୍ତି, ସିଏ ବି ଅଛି, ସମସ୍ତେ କୋଭିଡ଼ ପଜିଟିଭ୍ ହେଲୁ। ମୋ ବାପା ହେଲେ, ବୋଉ ହେଲେ, ଦାଦା ହେଲେ, ଖୁଡ଼ି ହେଲେ, ସମସ୍ତେ ମରିଗଲେ। ଆମେମାନେ ରହିଲୁ, କିନ୍ତୁ ଆମର ଏଇ ରହିବାର କିଛି ସ୍ଥାୟିତ୍ୱ ନାହିଁ। ଆମେ ଏଠି ରହିଲୁ, ଆମର ନାଁ କିଛି ନାହିଁ। ଆମେ ହେଉଛୁ କୋଭିଡ଼ର କର୍ମଚାରୀ, ଆମର କିଛି ନାଁ ନାହିଁ। ଯେଉଁ ସ୍ଥାୟିତ୍ୱରେ ନେଇକି ଦାବି ନେଇକି ଆମେମାନେ ଏଇଠି ଆସିଛୁ, ଆମେମାନେ ଚାହୁଁଛୁ, ସୁପରିଟେଣ୍ଡେଣ୍ଟ ଅଧ୍ୟକ୍ଷ ଆମ କଥା ଶୁଣିଲେନି, ଆମର ବିଧାୟକ ସାର୍ ଆମ କଥା ଶୁଣିଲେନି, କେହି ଆମ କଥା ଶୁଣୁନାହାନ୍ତି। ବାଧ୍ୟ ହୋଇକି ଆମେ ମିଡ଼ିଆକୁ ଡାକିଛୁ, ଆପଣଙ୍କୁ ଡାକିଛୁ କେବଳ ଏଇଥିପାଇଁ ଯେ ଆମର କିଛିଟା ମାନେ କାର୍ଯ୍ୟକ୍ରମ ହଉ। ଯେକୌଣସି ବି ବଡ଼ ଲୋକ ଅଛନ୍ତି, ସେମାନେ ଆମ କଥା ଶୁଣିବାକୁ ନାରାଜ। ଆମର କୋଭିଡ଼ର ଯେଉଁ ଇନସେଣ୍ଟିଭ୍ ଦିଆହେଉଥିଲା, ସେଥିରୁ ସେମାନେ କ'ଣ କରୁଥିଲେ, ଗୋଟେ ଦିନ ବ୍ରେକ୍ କରିଦେଉଥିଲେ। କହୁଥିଲେ ନା ଆମର ଏଇଟା ଗଭର୍ଣ୍ଣମେଣ୍ଟର ପଲିସି ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଲେଖିଛି ତୁମର ଡେଲି ୱେଜେସ୍ ମାନେ ଗୋଟେ ପର୍ ଡେକୁ 1000, ସେଇଟା ଆମର 30 ମାନେ 30,000 ହଉ, 31 ହଉ, କିନ୍ତୁ ଆମ ମାସକରେ କାଟିଦେବେ। କାହିଁକି କାଟିବ? ଗୋଟେ ଦିନ ତ ଅଫ୍ ନାହିଁ, କାଟିବାର ତାତ୍ପର୍ଯ୍ୟ କ'ଣ ଅଛି ଆପଣମାନେ କୁହନ୍ତୁ। ଆମେ ତ କିଛି ଭୁଲ କହୁନୁ। ସେମାନେ ଆମକୁ କହୁଛନ୍ତି ତୁମେ ପିଲାମାନେ ବେକାର ଆସନି, କିଛି ଲାଭ ନାହିଁ। ସେଇଟା ଆମ ଜୀବନର ବହୁତ ବଡ଼ ମୁହୂର୍ତ୍ତ ଥିଲା।
କୋଭିଡ ଆରମ୍ଭରୁ ହିଁ ଏମାନେ କାର୍ଯ୍ୟ କରିଆସୁଛନ୍ତି। ଯେଉଁ ସମୟରେ ମେଡିକାଲକୁ ଡାକ୍ତର ଆସିବା ପାଇଁ ଭୟ କରୁଥିଲେ, ସେହି ସମୟରେ ଏମାନେ କୋଭିଡକୁ ଭ୍ରୂକ୍ଷେପ ନ କରି ସେବା ଯୋଗାଇ ଆସୁଥିଲେ। ଏସସିବି କୋଭିଡ ହସ୍ପିଟାଲରେ ଫାର୍ମାସିଷ୍ଟ ଏବଂ ନର୍ସଙ୍କୁ ମିଶାଇ ପାଖାପାଖି 200 ଜଣ କାର୍ଯ୍ୟ କରୁଛନ୍ତି। ଏହାକୁ ଛାଡ଼ିଦେଲେ 2 ବର୍ଷ ହେବ ଚୁକ୍ତି ମୁତାବକ ବେତନରୁ କିଛି ଟଙ୍କା କାଟି ଦିଆଯାଉଥିବାର ମଧ୍ୟ ଅଭିଯୋଗ କରିଛନ୍ତି କର୍ମଚାରୀ। ତେଣୁ କର୍ତ୍ତୃପକ୍ଷ ସ୍ଥାନୀୟ ନିଯୁକ୍ତି ସହ ଉଚିତ ବେତନ ଦେବାକୁ ଦାବି କରିଛନ୍ତି କୋଭିଡ ହସ୍ପିଟାଲର କର୍ମଚାରୀମାନେ। ନିଜର ସମସ୍ୟା ବାବଦରେ ଜିଲ୍ଲାପାଳ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ ବି ତାହା ସୁଫଳ ମିଳିନାହିଁ। ତେବେ ଏନେଇ ଅଧୀକ୍ଷକଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନାହିଁ।
ଆମେ ଆକ୍ଚୁଆଲି 2 ବର୍ଷ ହେଲାନି, ଆମକୁ 3 ମାସ କହିକି ଆସିଥିଲେ। ଆମେ ଏଗ୍ରିମେଣ୍ଟ କରିଥିଲୁ 3 ମାସ ପାଇଁ, କିନ୍ତୁ ଆମକୁ 2 ବର୍ଷ କଣ୍ଟିନ୍ୟୁଅସଲି କାମ କରିଲେ, ଡିସଏନଗେଜ୍, ଏନଗେଜ୍, ଡିସଏନଗେଜ୍ କରିକି ଆମକୁ ପୁରା କଣ୍ଟିନ୍ୟୁଅସଲି 2 ବର୍ଷ ପୁରା ଆମକୁ ରଖିଲେ। ରଖିଲା ପରେ ବି କରୋନା ଯେତେବେଳେ ମାନେ ପଳଉଛି, ସେତେବେଳେ ଆମକୁ ଡିସଏନଗେଜ୍ କରୁଛନ୍ତି, କିଛି ପିଲାକୁ ରଖିକି ନନ୍ କୋଭିଡ଼ରେ ବି କାମ କରାଉଛନ୍ତି। ପୁଣି କରୋନା ଆସିଲେ ସବୁ ପିଲାକୁ ପୁଣି ରଖୁଛନ୍ତି। ଏଇଭଳିଆ କରିକି ଆମକୁ 2 ବର୍ଷ ହେଲାନି ମାନେ ଆମ ଇମୋସନ୍ ସହିତ ଖେଳୁଛନ୍ତି। ସୋ ଆମେ କହୁଛୁ, ଆମକୁ କିଛି ଗୋଟେ ଏତେ ଦିନ ଖେଳିଲା ପରେ ଆମକୁ ଗୋଟେ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ଆମେ ଯେତେବେଳେ କୋଭିଡ଼ର ଭୟାବହ ପରିସ୍ଥିତି ଥିଲା, ସେତେବେଳେ ଯେତେବେଳେ କେହି ପଦାକୁ ବାହାରୁନଥିଲେ, ସେତେବେଳେ ଆମେ ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ରହି ଆମେ କ'ଣ କାର୍ଯ୍ୟକ୍ରମ କରିଥିଲୁ ଏବଂ ପେସେଣ୍ଟମାନଙ୍କୁ ସେବା ମଧ୍ୟ ଯୋଗାଇ ଦେଇଥିଲୁ। କିନ୍ତୁ ଏବେ ଅତି ଦୁଃଖଦାୟକର କଥା କ'ଣ କି ଆମକୁ ତିନି ତିନି ଥର ଡିସଏନଗେଜ୍ କରାଗଲାଣି। ଆମେ ମଧ୍ୟ ତିନି ତିନି ଥର ପ୍ରତିବାଦ କରୁଛୁ, କିନ୍ତୁ ଆମକୁ ସେମିତି ଅସ୍ଥାୟୀ ଭାବେ ଡାକୁଛନ୍ତି, ଅସ୍ଥାୟୀ ଭାବେ ପୁଣି ରଖୁଛନ୍ତି, ପୁଣି ତାଙ୍କ ସ୍ୱାର୍ଥ ହାସଲ ପରେ ଆମକୁ ପୁଣି ବିଦା କରିଦେଉଛନ୍ତି। ଏଇଟା ଅତି ଦୁଃଖଦାୟକର ଘଟଣା ଯେ ଆମକୁ ଏମିତି ବାରମ୍ବାର କରାଯାଉଛି। ତେଣୁକରି ଆମେ ସେ ଚିନ୍ତା କଲୁ ଯେ ଆମେ ତ ସବୁ ଡିପାର୍ଟମେଣ୍ଟ କାମ କରୁଛୁ ନା, ଆମେ କେବଳ ଯେ କୋଭିଡ଼ ଅଣ୍ଡରରେ କାମ କରୁନୁ, ଅଦର ଡିପାର୍ଟମେଣ୍ଟରେ ବି କାମ କରୁଛୁ। ପିଲା ଆମର ଆଇସିୟୁରେ କାମ କରୁଛନ୍ତି, ଅନ୍ୟାନ୍ୟ ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଛନ୍ତି ଏବଂ କର୍ମ କରିବା ସାଙ୍ଗରେ ତା ସହିତ ଆମ ପିଲାମାନେ ମଧ୍ୟ କୋଭିଡ଼ରେ ସଫର ରହିଛନ୍ତି ବହୁତ ଥର, କେବଳ ଜଣେ ନୁହେଁ, ବହୁତ ପିଲା ଆମର ସଫର ରହିଛନ୍ତି। ତ ଆମେମାନେ ଏତିକି ମ୍ୟାଡ଼ାମକୁ ରିକ୍ୱେଷ୍ଟ କରୁଛୁ ଯେ ଆମକୁ କ'ଣ ନା ଆମକୁ ସ୍ଥାୟୀ ନିଯୁକ୍ତି ବୋଲି ଦିଆଯାଉ, କାହିଁକିନା ଆମେ ଯେଉଁ ପ୍ରକାରରେ ପରିଶ୍ରମ କରିଛୁ, ଯେଉଁ କାର୍ଯ୍ୟକ୍ରମ କରିଛୁ, ତ ଆମେ ରିକ୍ୱେଷ୍ଟ କରୁଛୁ କ'ଣ ନା ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ତେଣୁ ମ୍ୟାଡ଼ାମ ଆମର ରିକ୍ୱେଷ୍ଟକୁ ଗ୍ରହଣ କରନ୍ତୁ, କାରଣ ମ୍ୟାଡ଼ାମ ଗ୍ରହଣ ନ କଲେ ଆମେ ଉପର ଆମେ କେଉଁଠିକି ଯିବୁନୁ। ଆମେ ଆଗ ଆମର ଯେ ମୁଖ୍ୟ ଅଧ୍ୟକ୍ଷ, ଆମେ ତାଙ୍କୁ ହିଁ ଆଗ ଜଣାଇବୁ।
କୋଭିଡର ବିପତ୍ତି ବେଳେ ମେଡିକାଲରେ ରୋଗୀଙ୍କ ସାହା ହୋଇଥିଲେ ଏମାନେ। ହେଲେ କ'ଣ ପାଇଁ କର୍ତ୍ତୃପକ୍ଷ ଏହିଭଳି ଚରମ ପଦକ୍ଷେପ ନେଉଛନ୍ତି, ତାହା ସ୍ପଷ୍ଟ ହୋଇପାରୁନଥିବା ବେଳେ ଏମାନଙ୍କ ଦାବି କେବେ ପୂରଣ ହେବ ଆଉ ଏମାନଙ୍କୁ କେବେ ସ୍ଥାୟୀ ନିଯୁକ୍ତି ମିଳିବ, ତାକୁ ହିଁ ଅପେକ୍ଷା। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।